ମୂର୍ଖ କାଠୁରିଆ। ରାମପ୍ୟାରେ ନାମରେ ଲୋକଟିଏ ଥିଲା। ସେ ପ୍ରତିଦିନ ଜଙ୍ଗଲ ଯାଉଥିଲା ଆଉ କାଠ କାଟୁଥିଲା। ଆଉ ତାପରେ ସେ କାଠଗୁଡ଼ିକୁ ନିଜ କାନ୍ଧରେ ଲଦି ବଜାରକୁ ବିକ୍ରି କରିବାକୁ ଯାଉଥିଲା। କାଠଗୁଡ଼ିକୁ ବିକ୍ରି କରି ସେଥିରୁ ଯାହା ବି କିଛି ରୋଜଗାର ହେଉଥିଲା, ସେଥିରେ ତା ପରିବାର ଚଳୁଥିଲା। ଗୋଟିଏ ଦିନ କେଜାଣି ତା ମନକୁ କ'ଣ ଜୁଟିଲା, ସେ ଗଛର ବିପରୀତ ଡାଳରେ ବସି କାଟିବାକୁ ଲାଗିଲା। ସେ ସମୟରେ ସେହି ବାଟ ଦେଇ କେହି ଜଣେ ଘୋଡ଼ା ଉପରେ ବସି ଯାଉଥିଲା। ଖଟଖଟ ଶବ୍ଦ ଶୁଣି ସେ ଉପରକୁ ଚାହିଁଲା। ରାମପ୍ୟାରେ ଗଛର ବିପରୀତ ଡାଳରେ ବସି କାଟୁଥିବାର ଦେଖି ସେ ଆଗନ୍ତୁକକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ବ୍ୟକ୍ତି ଜଣଙ୍କ କହିଲେ, ଆରେ ଭାଇ, ଏ କ'ଣ କରୁଛ? ସେତେବେଳେ ରାମପ୍ୟାରେ କହିଲା, ଆରେ ଭାଇ, ତୁମକୁ ଦେଖାଯାଉନି କି? କାଠ କାଟୁଛି ପରା। ଆରେ ଦେଖୁଛି ବୋଲି ତ ପଚାରୁଛି। ତୁମେ ଭୁଲ ଢଙ୍ଗରେ କାଠ କାଟୁଛ। ଯେତେବେଳେ ଡାଳଟି ତଳେ ପଡ଼ିବ, ତା ସହିତ ତୁମେ ବି ପଡ଼ିଯିବ। ରାମପ୍ୟାରେକୁ ସେ ବ୍ୟକ୍ତିଙ୍କ କଥା ବହୁତ ଖରାପ ଲାଗିଲା। ସେଇଠୁ ରାମପ୍ୟାରେ କହିଲା, ତୁମେ କ'ଣ ମତେ ବୋକା ବୋଲି ଭାବିଛ? ଆରେ ଭାଇ, କାଠ କାଟି କାଟି ମୋ ଚୁଟି ପାଚିଲାଣି। କାଠ କେମିତି କଟାଯାଏ ତୁମେ ମତେ ଶିଖେଇବ? ଯା ଯା, ନିଜ କାମ ନିଜେ କର। ଠିକ ଅଛି, ମୁଁ ମୋ ବାଟରେ ଚାଲି ଯାଉଛି, କିନ୍ତୁ ତଳେ ପଡ଼ି ଯେତେବେଳେ କ୍ଷତବିକ୍ଷତ ହେବ, ସେତେବେଳେ ମୋ କଥା ମନେ ପକେଇବ। ଏତିକି କହି ସେ ବ୍ୟକ୍ତି ଜଣଙ୍କ ଘୋଡ଼ା ସବାର ହୋଇ ସେଠାରୁ ଚାଲିଗଲେ। ତାପରେ ରାମପ୍ୟାରେ ପୁଣି ଗଛ ଡାଳ କାଟିବାରେ ମଜ୍ଜିଗଲା। କିଛି ସମୟ ପରେ ଜୋରଦାର ଶବ୍ଦ ସହିତ ଗଛର ଡାଳଟି ତଳେ ପଡ଼ିଲା, ଆଉ ସେ ଡାଳ ସହିତ ରାମପ୍ୟାରେ ବି ତଳେ ପଡ଼ିଲା। ସେ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ପାଇଲା। ତା ଦେହରେ ବହୁତ ଜାଗାରେ ଖଣ୍ଡିଆ ଖାବରା ହୋଇଗଲା। ସେ ଯେମିତି ସେମିତି ଉଠି ବସିଲା। ଆଉ ସେତେବେଳେ ତାକୁ ସେ ବ୍ୟକ୍ତିଙ୍କର କଥା ମନେ ପଡ଼ିଲା। ସେ ଚିନ୍ତା କରିବାକୁ ଲାଗିଲା, ସେ ବ୍ୟକ୍ତି ଜଣକ ନିଶ୍ଚୟ କୌଣସି ଜ୍ୟୋତିଷ ହୋଇଥିବେ। ସେ ଯାହା କହିଲେ ସେଇଆ ହିଁ ହେଲା। ସେହି ବ୍ୟକ୍ତିଙ୍କୁ ମତେ ଆଉ କିଛି ପଚାରିବା ଦରକାର। ଏହା ଚିନ୍ତା କରି ରାମପ୍ୟାରେ ନିଜ ଗଧ ଉପରେ ବସି ତାଙ୍କୁ ଖୋଜିବାକୁ ବାହାରି ପଡ଼ିଲା। ଏମିତି କିଛି ଦୂର ଯିବା ପରେ ସେ ତାଙ୍କୁ ଦେଖିବାକୁ ପାଇଲା। ସେ ଦୂରରେ ଥିବା ଗୋଟିଏ ଗଛ ଛାଇ ତଳେ ଆରାମ କରୁଥିଲେ। ତାପରେ ରାମପ୍ୟାରେ ତାଙ୍କ ପାଦ ଧରି ପକେଇଲା ଆଉ କହିଲା, ଆପଣ ତ ବହୁତ ବଡ଼ ଜ୍ୟୋତିଷ। ଆପଣ ଯେମିତି କହିଥିଲେ ମୋ ସହିତ ଠିକ୍ ସେମିତି ହେଲା। ଏବେ ମତେ ଆଉ କିଛି କୁହନ୍ତୁ। ରାମପ୍ୟାରେର କଥା ଶୁଣି ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଜ୍ୟୋତିଷ ବିଦ୍ୟା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ, ଯେତେବେଳେ ମୋ ନିଜ ଭବିଷ୍ୟତ ମତେ ନିଜେ ଜଣା ନାହିଁ, ମୁଁ ତୁମକୁ କ'ଣ କହିବି? ମୋ ପାଦ ଛାଡ଼ ଆଉ ତମ ଘରକୁ ଯାଅ। ତାପରେ ରାମପ୍ୟାରେ କହିଲା, ଏମିତି କହି ମତେ ନିରାଶ କରନ୍ତୁନି। ମୁଁ 20 ବର୍ଷ ହେଲା କାଠ କାଟି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ପଡ଼ିନାହିଁ। କିନ୍ତୁ ଆଜି ଆପଣଙ୍କ ଭବିଷ୍ୟବାଣୀ ସତ ହୋଇଛି। ଆପଣ ଯେପର୍ଯ୍ୟନ୍ତ ମୋ ଭବିଷ୍ୟ କଥା କହିବେ ନାହିଁ, ମୁଁ ଆପଣଙ୍କ ପାଦ ଛାଡ଼ିବି ନାହିଁ, ଆଉ ନା ତ ଘରକୁ ଯିବି ନାହିଁ। ସେ ବ୍ୟକ୍ତି ଜଣଙ୍କ ତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ନିଜ ଜିଦିରେ ଅଡ଼ି ବସିଲା। ଶେଷରେ ଏହି ସମସ୍ୟାରୁ ମୁକୁଳିବାକୁ ଯାଇ ସେ ବ୍ୟକ୍ତି ଜଣଙ୍କ କହିଲେ, ଠିକ୍ ଅଛି, ପଚାର, କିନ୍ତୁ କେବଳ ଗୋଟିଏ ମାତ୍ର ପ୍ରଶ୍ନ ପଚାରିପାରିବ। ମୁଁ ଗୋଟିଏ ଥରେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଏ। ସେତେବେଳେ ରାମପ୍ୟାରେ କହିଲା, ଆଜ୍ଞା, କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦବାର ଅଛି ଯଦି ମତେ ଏବେ କୁହନ୍ତୁ, ମୁଁ ମରିବି କେବେ? ଶେଷରେ ସେ ବ୍ୟକ୍ତି ଜଣଙ୍କ ଚିନ୍ତା କଲେ, ଆରେ ମୁଁ ୟା ମୃତ୍ୟୁ ବିଷୟରେ କ'ଣ କହିବି? ଆଉ ଯଦି କିଛି ନ କୁହେ, ସେ ବି ମୋ ପିଛା ଛାଡ଼ିବ ନାହିଁ। ଏବେ ସେ ବ୍ୟକ୍ତି ଜଣକ କିଛି ମଧ୍ୟ ଚିନ୍ତା କରିପାରିଲେ ନାହିଁ ଯେ ତାକୁ କ'ଣ କହିବେ। ତାପରେ ସେ ଭାବିଲେ, ଠିକ୍ ଅଛି, ୟାକୁ କିଛି ମଧ୍ୟ କହିଦିଏ। କିଛି ନହେଲେ ଇଏ ତ ଏଠାରୁ ଚାଲିଯିବ। ଏହା ଚିନ୍ତା କରି ସେ ବ୍ୟକ୍ତି ଜଣକ କହିଲେ, ତୁମ ଗଧ ଯେତେବେଳେ ତିନିଥର ଛିଙ୍କିବ, ସେତେବେଳେ ଜାଣ ତୁମ ମୃତ୍ୟୁ ସୁନିଶ୍ଚିତ। ଏହା କହି ସେ ବ୍ୟକ୍ତି ଜଣକ ନିଜ ଘୋଡ଼ା ସବାର ହୋଇ ଚାଲିଗଲେ। ଏହା ଶୁଣି ରାମପ୍ୟାରେକୁ ମୃତ୍ୟୁର ଭୟ ଖାଇଲା। ଏବେ ସେ ତାର ସମ୍ପୂର୍ଣ୍ଣ ଧ୍ୟାନ ନିଜ ଗଧର ରକ୍ଷଣାବେକ୍ଷଣରେ ବିନିଯୋଗ କଲା। ଏବେ ତା ଗଧ ପ୍ରତି ଚିନ୍ତା ବଢ଼ିବାକୁ ଲାଗିଲା, କାଳେ ତା ଗଧର ଥଣ୍ଡା କିମ୍ବା କାଶ ହୋଇଯିବ। ଯଦି ସେ ତା ଗଧର ଉଚିତ ଯତ୍ନ ନ ନିଏ, ତାହେଲେ ତା ଗଧ ଛିଙ୍କିବ, ଆଉ ତା ଗଧ ଛିଙ୍କିବା ଦ୍ୱାରା ତା ମୃତ୍ୟୁ ସୁନିଶ୍ଚିତ ହେବ। ମୁଁ କୌଣସି ମତେ ମଧ୍ୟ ମୋ ଗଧକୁ ଛିଙ୍କିବାକୁ ଦେବି ନାହିଁ। ଗୋଟିଏ ଦିନ ସେ ଗଧ ପିଠିରେ ବସି ଜଙ୍ଗଲ ଅତିକ୍ରମ କରୁଥିଲା। ଆଉ ସେତେବେଳେ ହଠାତ୍ ତା ଗଧକୁ ଜୋରରେ ଛିଙ୍କ ଆସିଗଲା। ଆଉ ସେ ଛିଙ୍କଟି ଏତେ ଜୋରଦାର ଥିଲା ଯେ ରାମପ୍ୟାରେ ତଳେ ଛିଟିକି ପଡ଼ିଲା। ତା ହୋସ୍ ଉଡ଼ିଗଲା। ସେତେବେଳେ ରାମପ୍ୟାରେ ଭୟ ପାଇଯାଇ କହିଲା, ମୋ ଗଧ ଯଦି ପୁଣି ଥରେ ଛିଙ୍କିଦେବ ତାହେଲେ କ'ଣ ହେବ? ମତେ ଯେକୌଣସି ମତେ ୟାକୁ ଆଉ ଥରେ ଛିଙ୍କିବାରୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ କେମିତି ବା ରୋକିପାରିବି?
ଆଉ ଯେତେବେଳେ ତା ମୁଣ୍ଡକୁ କୌଣସି ବୁଦ୍ଧି ଜୁଟିଲା ନାହିଁ, ସେତେବେଳେ ସେ ତା ଦୁଇ ହାତରେ ଗଧର ନାକକୁ ଜାବୁଡ଼ି ଧରିଲା। ଏବେ ତା ଗଧକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଲା। ଏବେ ଗଧଟି ଭିତରେ ଭିତରେ ଫୁଲିବାକୁ ଲାଗିଲା। ଏବେ ତା ଭିତରର ନିଶ୍ୱାସ ଭିତରେ ହିଁ ଅଟକିଗଲା। ଆଉ ଏହି ବିପଦରୁ ରକ୍ଷା ପାଇବା ପାଇଁ ଗଧଟି ପୁରା ବଳ ପ୍ରୟୋଗ କରି ତାକୁ ଦୂରକୁ ଛାଟିଦେଲା। ଆଉ ସେ ଗଧର ଜୋରଦାର ଛିଙ୍କରେ ରାମପ୍ୟାରେ ବହୁତ ଦୂରକୁ ଯାଇ ଛିଟିକି ପଡ଼ିଲା। ଗଧର ଏଇ ଦ୍ୱିତୀୟ ଛିଙ୍କ ଯେମିତି ତା ବୁଦ୍ଧି ଭ୍ରଷ୍ଟ କରିଦେଇଥିଲା। ସେ କିଛି ମଧ୍ୟ ବୁଝିପାରୁନଥିଲା। ଏବେ ତା ଗଧ ତାକୁ ସାକ୍ଷାତ ଯମରାଜ ପରି ଦେଖାଯାଉଥିଲା। ଏବେ ତା ଗଧର ନାକ ଦୁଇଟି ତାକୁ କୌଣସି ତୋପ ପରି ଲାଗୁଥିଲା, ଯାହାର ଲକ୍ଷ୍ୟ ତା ଆଡ଼କୁ ରହିଥିଲା। ଯେମିତି ଜଣା ନାହିଁ ସେ ନାକରୁ କେତେବେଳେ ଗୁଳି ବର୍ଷଣ ହେବ। ଏବେ ରାମପ୍ୟାରେ ତୃତୀୟ ଛିଙ୍କକୁ ରୋକିବା ପାଇଁ ଜୋରରେ ଜୋରରେ ଦୌଡ଼ି କିଛି ଖୋଜିବାକୁ ଲାଗିଲା। ସେତେବେଳେ ତାକୁ ଅଁଳା ସଦୃଶ ଦୁଇଟି ବଡ଼ ବଡ଼ ପଥର ମିଳିଗଲା। ସେ ଦୁଇଟି ପଥର ମିଳିବା ମାତ୍ରେ ରାମପ୍ୟାରେ ବହୁତ ଖୁସି ହୋଇଗଲା। ସେ ତୁରନ୍ତ ଦୁଇଟି ପଥର ଆଣି ଗଧର ଦୁଇ ନାକପୁଡ଼ାରେ ରଖିଦେଲା। ଦୁଇଟି ପଥର ରଖିବା ପରେ ସେ ବହୁତ ଆଶ୍ୱସ୍ତ ଅନୁଭବ କଲା। ଏବେ ସେ ନିଜ ଅଣ୍ଟାରେ ହାତ ରଖି ଗଧ ସାମ୍ନାରେ ଠିଆ ହୋଇଗଲା ଆଉ କହିଲା, ହା ହା ବାବାରେ, ଏବେ ଛିଙ୍କିକି ଦେଖା। ଏବେ ଗଧର ନାକପୁଡ଼ାରେ ଦୁଇଟି ପଥର ରହିଥିବା ଯୋଗୁଁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କଲା। ସେ ପଥର ଦୁଇଟିକୁ ବାହାର କରିବା ପାଇଁ ବହୁତ ଜୋର ଲଗାଉଥିଲା। ଭିତରେ ଭିତରେ ଗଧର ନିଶ୍ୱାସ ଫୁଲିବାରେ ଲାଗିଥିଲା। ଏବେ ରାମପ୍ୟାରେ ଦୃଢ଼ ନିଶ୍ଚିନ୍ତ ହୋଇଯାଇଥିଲା ଯେ ତା ଗଧଟି ଆଉ ଛିଙ୍କି ପାରିବ ନାହିଁ। ସେ ଏବେ ବହୁତ ସାହସରେ ଗଧ ସାମ୍ନାରେ ଠିଆ ହୋଇ ତାକୁ ଛିଙ୍କିବାକୁ ଆମନ୍ତ୍ରଣ କରୁଥିଲା। ବିଚରା ଗଧଟି ମଧ୍ୟ ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ସହ୍ୟ କରିପାରିଥାନ୍ତା? ସେ ଧୀରେ ଧୀରେ ଜୋର ଲଗାଉଥିଲା ଆଉ ନିଜର ସବୁ ଶକ୍ତି ସଂଗ୍ରହ କରି ଜୋରରେ ଛିଙ୍କିଦେଲା। ଗଧର ଏତେ ଜୋରରେ ଛିଙ୍କିବା ଦ୍ୱାରା ତା ନାକପୁଡ଼ାରୁ ଦୁଇଟି ପଥର ଗୁଳି ସଦୃଶ ବାହାରିଲା ଆଉ ସେ ଦୁଇଟି ଯାଇ ରାମପ୍ୟାରେର ମୁଣ୍ଡ ଭିତରେ ପଶିଗଲା। ପଥର ଦୁଇଟିରେ ସେ ଆଘାତ ପାଇବା ଦ୍ୱାରା ତଳେ ଲୋଟି ପଡ଼ିଲା। ଏବେ ରାମପ୍ୟାରେ ମରୁ ମରୁ ଚିନ୍ତା କରୁଥିଲା ଯେ ସେ ବ୍ୟକ୍ତି ଜଣକ ପ୍ରକୃତରେ ଜଣେ ଜ୍ୟୋତିଷ ଥିଲା, ତା ଭବିଷ୍ୟବାଣୀ ସତ ଥିଲା। ଆଉ ଏମିତି ଭାବରେ ରାମପ୍ୟାରେ ସତକୁ ସତ ରାମଙ୍କର ପ୍ୟାରା ହୋଇଗଲା।